ତେବେ ବର୍ତ୍ତମାନ ଯିବା, ଆଜି ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ। ତେବେ ପ୍ରଥମ ଥର କରି ନେତାଜୀ ଜୟନ୍ତୀକୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନେତାଜୀଙ୍କ ବାସଭବନ, ଯାହା ଏବେ ମ୍ୟୁଜିୟମ ହୋଇଛି, ସେଇଟାରେ ପାଳନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କିଛି ସମୟ ପରେ ଏହି ନେତାଜୀ ସଂଗ୍ରହାଳୟ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ବର୍ତ୍ତମାନ ଯିବା ପୁରୀ, ସେଠାରେ ନେତାଜୀ ମ୍ୟୁଜିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି? ବର୍ତ୍ତମାନ ପୂର୍ବରୁ କଟକର ଦେଖୁଥିଲୁ ଚଳଚଞ୍ଚଳ ହୋଇ ଉଠିଛି ପରିବେଶ ଏବଂ ଆଜି ପ୍ରଥମ ଥର ପାଇଁ ପୁରୀରେ ଏହି ଆୟୋଜନ କରାଯାଉଛି, କିଭଳି ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ହେଉଛି ନେତାଜୀଙ୍କର 122ତମ ଜୟନ୍ତୀ ଏବଂ ବିଶେଷ ଭାବରେ ପ୍ରଥମ ଥର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ନେତାଜୀଙ୍କ ବାସଭବନ ଯାହା ପୁରୀ ଗୋପାଳବଲ୍ଲଭ ରୋଡ ରହିଛି, ଯାହାକି ନେତାଜୀ ମ୍ୟୁଜିୟମ ମଧ୍ୟ କରାଯାଇଛି ଏହି ସପ୍ତାହକ ଭିତରେ। ତେଣୁ ନିଶ୍ଚିତ ଭାବେ ମଧ୍ୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏଠାକୁ ଆସି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଏଇଠାରେ ହିଁ ପାଳନ କରାଯିବ ଏବଂ ଆଜି ମଧ୍ୟ ପ୍ରଶାସନ ପକ୍ଷରୁ ଏଠି ପାଳନ କରାଯିବାର ବ୍ୟବସ୍ଥା ହେଇଛି ଏବଂ 9:45ରେ ଜିଲ୍ଲାପାଳ ଆସିବା ପରେ ଏଇଠାରେ ହିଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କିନ୍ତୁ ପ୍ରତିବର୍ଷ ପରେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ଏଇଠାରେ ହିଁ ଯେଭଳି ଭାବରେ ପ୍ରତିମୂର୍ତ୍ତି ରହିଛି, ଏଇ ଜାଗାରେ ନେତାଜୀ ସ୍ମୃତି ପରିଷଦ ପକ୍ଷରୁ ପ୍ରତିବର୍ଷ ଏଠାରେ ନେତାଜୀ ଜୟନ୍ତୀ ପାଳନ କରାଯାଇ ଆସୁଥିଲା। ଯେପର୍ଯ୍ୟନ୍ତ ତାଙ୍କର ଦାବି ଥିଲା କି ଏହି ବାସଭବନକୁ ମ୍ୟୁଜିୟମ କରାଯାଉ ଏବଂ ଏଇଠାରେ ହିଁ ପାଳନ କରାଯାଉ ଏବଂ ତାଙ୍କର ମଧ୍ୟ ଦାବି ପୂରଣ ହେଇଛି ଏବଂ ଆଜି ମଧ୍ୟ ସମସ୍ତଙ୍କ ମଧ୍ୟରେ ସେ ଖୁସିର ଲହରୀ କି ଆଜି ବାସ୍ତବିକ ସେମାନଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେଇଛି ଏବଂ ନେତାଜୀ ପ୍ରେମୀ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଆଜିର ଦିନକୁ ନେଇ, କାରଣ ଆଜି ସେଇ ସମୟ ଆସିଯାଇଛି ଏବଂ ଏଇଠି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏବଂ ବିଶେଷ ଭାବରେ ନେତାଜୀ ସ୍ମୃତି ପରିଷଦ କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ ଏହାକୁ ନେଇ କେତେ ଉତ୍ସାହିତ ଏବଂ କେତେ ଖୁସି ଅନୁଭବ କରୁଛନ୍ତି। ଦୀର୍ଘ ଦିନର ଦାବି ଥିଲା ଏବଂ ବାସ୍ତବିକ ଆଜି ସେ ଦାବି ପୂରଣ ହେଇଛି ଏବଂ ଆଜି ବାସ୍ତବିକ ଯେଉଁ ଫଟୋଚିତ୍ର ଆପଣ ମାଲ୍ୟାର୍ପଣ କରିଥିଲେ, ଆଜି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର ବ୍ୟବସ୍ଥା ହେଇଛି।
ଆଜି ପୁରୀବାସୀ ନେତାଜୀ ପ୍ରେମୀଙ୍କର ବିଜୟ ଘଟିଛି। 2013 ମସିହାରୁ ଯେଉଁ ଆନ୍ଦୋଳନ କରାଯାଇଥିଲା ଭିଟାମାଟି ଉଦ୍ଧାର କରିବା ପାଇଁ, ନେତାଜୀଙ୍କ ସ୍ମୃତି ସବୁଦିନ ପାଇଁ ଅମର ହୋଇ ରଖିବା ପାଇଁ ପୁରୀ ସହରରେ ଯେଉଁ ଆନ୍ଦୋଳନ ହୋଇଥିଲା 2013 ମସିହାରେ, 2019 ମସିହାରେ ତାହା ସଫଳ ହୋଇଛି। ଆଜି ପ୍ରଥମ ଥର ପାଇଁ ପୁରୀ ଜନସାଧାରଣ ଏବଂ ପ୍ରଶାସନଙ୍କର ମିଳିତ ଉଦ୍ୟମରେ ନେତାଜୀଙ୍କର ଜନ୍ମଦିବସ ପାଳନ ହେଉଛି। ଏଠି ଆମେ ବହୁତ ଖୁସି। ଆଜି ଦିବସଟିରେ ଆମେ ନେତାଜୀଙ୍କର ଏଇ ବାସଗୃହ, ଯେଉଁଠାରେ ସେ ପିଲାବେଳ ତାଙ୍କର କିଛି ସମୟ ପାଇଁ କଟିଥିଲା, ତାକୁ ଆମେ ନେଇ ଆଜି ପୁରୀବାସୀ ଗର୍ବିତ। ସେଇ ମାଟିରେ ଆମେ ଠିଆ ହେଇଛୁ। ସେଇଠି ନେତାଜୀଙ୍କ ପରି ଜଣେ ମହାମାନବ, ତାଙ୍କର ଜୟନ୍ତୀ ଆମେ ପାଳନ କରୁଛୁ। ସେଥିପାଇଁ ପୁରୀବାସୀ, ନେତାଜୀ ପ୍ରେମୀ, ନେତାଜୀ ସ୍ମୃତି ପରିଷଦର ସମସ୍ତ କର୍ମକର୍ତ୍ତା ସମସ୍ତେ ଆଜି ବହୁତ ଖୁସି।
ଦେଖନ୍ତୁ, ସମସ୍ତେ ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ ଭାଇନା, ଯେଉଁ ଦାବି ଥିଲା ଆଜି ବାସ୍ତବିକ ବହୁତ କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଆଜି ବଡ଼ ଖୁସିର ବିଷୟ, ନେତାଜୀଙ୍କ ବାଲ୍ୟାବସ୍ଥା ଯେଉଁଠି କଟିଥିଲା ଏବଂ କଟକରେ ସେ ଜନ୍ମ ହୋଇଥିଲେ। ନେତାଜୀ ଜଣେ ଓଡ଼ିଆ, ପ୍ରକୃତରେ କଟକରେ ଜନ୍ମ ହୋଇଥିଲେ ସୂତାହାଟରେ ତାଙ୍କ ଘରେ ଏବଂ କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। ତେଣୁ ନେତାଜୀ ସପକ୍ଷରେ ଓଡ଼ିଶାବାସୀ, ଓଡ଼ିଶାର ଗର୍ବ ଗୌରବ, ତାଙ୍କର ଏଇ ଜାଗାକୁ ଆମେ ସ୍ମୃତିପୀଠ କରିବା ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଆଜି ସେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ରୂପରେଖ ନେଇ ପରିପ୍ରକାଶ ପାଇଛି। ଏହା ପୁରୀବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ତଥା ସାଧାରଣ ଲୋକଙ୍କ ପାଇଁ ଏବଂ ତୀର୍ଥବାସୀଙ୍କ ପାଇଁ, ଯେଉଁ ଟୁରିଷ୍ଟମାନଙ୍କ ପାଇଁ ଏହା ଗୋଟେ ଆଟ୍ରାକ୍ସନ୍ ପ୍ଲେସ୍ ହେବ। ଏହା ପାଇଁ ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଗର୍ବିତ ଏଥିପାଇଁ।
ଦେଖ, ନିହାତି ଭାବେ ଗର୍ବିତ। ତ ଆମ ସହିତ ଅଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ। ତ କ'ଣ କହିବେ, ବାସ୍ତବିକ କେତେ ଖୁସି ଆପଣ, କାରଣ ଯେଉଁ ଦାବି ଥିଲା ଏବଂ ବାସ୍ତବିକ ତା ପୂରଣ ହେଲା ଏବଂ ଆଜି ଆପଣ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କେତେ କାର୍ଯ୍ୟକ୍ରମ ଅଛି, କ'ଣ କେମିତି ରହିଛି?
ଆଜି ନେତାଜୀଙ୍କର 122ତମ ଜୟନ୍ତୀ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ବିଶେଷ କରି ଆମର ପୁରୀର ଜନସାଧାରଣ, ଆମର ସମସ୍ତ ସ୍ୱେଚ୍ଛାସେବୀ ଆଗ୍ରହୀ ଜନତା ଏବଂ ଆମର ପ୍ରଶାସନ ମଧ୍ୟ ଏଥିରେ ସମସ୍ତ ସହଯୋଗ କରିଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜିର ଏହି କାର୍ଯ୍ୟକ୍ରମ ଗୋଟେ ଛୋଟ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି ଏଇ ମ୍ୟୁଜିୟମରେ। ତେଣୁ ଯେଉଁ ଆନ୍ଦୋଳନ ଥିଲା ସେ କହୁଥିଲେ, ସାର୍ କହୁଥିଲେ, ତେଣୁ ନିଶ୍ଚୟ ସେମାନଙ୍କ ଦାବି ମଧ୍ୟ ଆଜି ପୂରଣ ହେଇଛି ବୋଲି ମୁଁ ଆଶା କରୁଛି। ତେଣୁ ନିଶ୍ଚୟ ସବୁ ବର୍ଷ ଆମର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ମୁଁ ସମସ୍ତଙ୍କର ସହଯୋଗ ଆଶା କରିବି।
ଦେଖ, ନିହାତି ଭାବେ କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହେବ। ତ ଭାଇନା, କ'ଣ କହିବେ, ଯେଉଁ ଦାବି ଥିଲା ବାସ୍ତବିକ ପୂରଣ ହେଇଛି, କେତେ ଖୁସି ହେଉଛନ୍ତି?
ଏକା ମୁଁ ଖୁସି ନୁହେଁ, ସାରା ଭାରତବାସୀ ଆଜି ଖୁସି। କାହିଁକିନା ପୁରୀରେ ତାଙ୍କର ଯେଉଁ ସମୟ କଟିଥିଲା ତାକୁ ଟିକେ ରୋମନ୍ଥନ କରିବା ପାଇଁ କୌଣସି ସୁଯୋଗ ନଥିଲା। ବହୁ ବାଦ ବିବାଦ ଏବଂ ନ୍ୟାୟାଳୟର ନିଷ୍ପତ୍ତି ପରେ ଏଇ ଯେଉଁ କଥାଟି ଆଜି ଘଟୁଛି, ଇଏ ଗୋଟିଏ ସ୍ୱପ୍ନ ଥିଲା, ତେଣୁ ତାହା ପୂରଣ ହେଇଛି। ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ପ୍ରଭୁ ଏଇ ଜିନିଷ ଏମିତି କଣ୍ଟିନ୍ୟୁ କରୁ ଏବଂ ଜନସାଧାରଣଙ୍କ ଭିତରେ ସୁଭାଷ ବୋଷଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ଇଚ୍ଛା ଥିଲା, ତାକୁ ଜନସାଧାରଣ ପାଥେୟ କରି ଚାଲନ୍ତୁ। କାହିଁକି ନା ଗୋଟେ କଥା ମନ ଭିତରେ ଆସୁଛି ଯେ ଆଜି ଯଦି ସୁଭାଷ ବୋଷ ଥାନ୍ତେ କି ସୁଭାଷ ବୋଷଙ୍କ ନେତୃତ୍ୱ ଆଜି ଭାରତବର୍ଷରେ କିଛି ଦିନ ପାଇଁ ରହିଥାନ୍ତା, ବୋଧେ ତାଙ୍କ ନେତୃତ୍ୱ ଥିଲା ଆଜି ଭାରତ ପାକିସ୍ତାନର ଏଇ ଯେଉଁ ରୋମନ୍ଥନ ଚାଲିଛି, ଯେଉଁ ବାଦ ବିବାଦ ଚାଲିଛି, ଯେଉଁ ବିବାଦ ରହିଛି, ବୋଧହୁଏ ସୁଭାଷ ବୋଷ ଥିଲେ ଏଇ ବିବାଦ ନଥାନ୍ତା। ଏହା ହିଁ ମୋ ମନ ଭିତରେ ଆସୁଛି। ଆମ କମିଟିରେ ମଧ୍ୟ ଏ କଥା ଆଲୋଚନା ନିଶ୍ଚିତ ଆଗାମୀ ଦିନରେ ହେବ। ଯାହା ମନ ଭିତରେ ବିଦ୍ରୋହ ରହିଛି ଯେ ଆଜି ଭାରତ ପାକିସ୍ତାନ କାହିଁକି ଏମିତି ହେଇଛି, ଆଜି ସୁଭାଷ ବୋଷ ଥିଲେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏଇଟା ଗୋଟେ ମନ ଭିତରେ ଆସୁଛି। ଏତିକି ହେଉଛି କଥା। ଜୟ ଜଗନ୍ନାଥ।
ଯେଉଁ ଆପଣ ଆନ୍ଦୋଳନ କରୁଥିଲେ, ଏଇଠି ମଧ୍ୟ ଫଟୋଚିତ୍ରରେ ମାଲ୍ୟାର୍ପଣ କରୁଥିଲେ, କିନ୍ତୁ ଆଜି କେମିତି?
ନିଶ୍ଚିତ ଭାବରେ ଆଜି ପ୍ରଥମ ଥର ପାଇଁ ପୁରୀର ନେତାଜୀ ମ୍ୟୁଜିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବିଶେଷ ଆୟୋଜନ କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।